Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଜହ୍ନି ଫ୍ରାଏ କରିବା ମସଲା ଦେଇକିନା। ଜହ୍ନିକୁ ଏଇଭଳି କାଟି ଲମ୍ବା ଲମ୍ବା କରି, ଆଉ ଆଗରୁ କିଛି ଭଜା ଭାଜିଥିଲି, ସେଇ କଢ଼େଇରେ ମୁଁ ଟିକେ ତେଲ ଅଛି, ତାକୁ ଫ୍ରାଏ କରିବି ଜହ୍ନିକୁ। ଏବେ ଚାଲନ୍ତୁ, ଜହ୍ନିକୁ ଆମେ ଫ୍ରାଏ କରିନେବା। ଜହ୍ନି କାଟିବା ପୂର୍ବରୁ ଜହ୍ନିକୁ ପ୍ରଥମେ ଧୋଇ ନେବେ, ତାପରେ ଚୋପା ଛଡ଼େଇକିନା ତାକୁ ଲମ୍ବା ଲମ୍ବା କାଟି ନେବେ ଏଇଭଳି ଭାବରେ। ଦେଖନ୍ତୁ, ଏବେ ସବୁ ଫ୍ରାଏ କରିନେବା। ଏବେ ଆମ ଜହ୍ନି ଫ୍ରାଏ ହେଇଗଲାଣି, ତାକୁ କାଢ଼ି ନେବା। ସେଇ କଢ଼େଇରେ ଟିକେ ତେଲ ଦେଇଦେବା, ପିଆଜ ଦେଇଦେଉଛି। ପିଆଜ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ, ଆମେ ଏଥିରେ ମସଲା ଦେଇଦେବା। ମୁଁ ସୋରିଷ ଆଉ ଜିରା ବତୁରାଇଥିଲି, ଆଉ ସେଥିରେ ଟିକେ ସାମାନ୍ୟ ରସୁଣ ଆଉ ପିଆଜ ଦେଇକି ବାଟିକି ରଖିଥିଲି। ସେଇ ସୋରିଷ ବଟା ଦେଇକିନା ମୁଁ କଷି ନେଉଛି। ଏବେ ମୁଁ ହଳଦୀ ଦେଇଦେଉଛି। ଏସବୁ ଭଲ କଷି ନେବା। ଟମାଟୋ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସୋରିଷ ହଳଦୀରେ। ଏବେ ଜହ୍ନିକୁ ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ଦେଇଦେବା। ଏବେ ଜହ୍ନି ଆଉ ମସଲା ସହିତ ସବୁ ଭଲସେ ମିଶାଇ ନେବା। କଷାକଷି କରିକିନା ସାମାନ୍ୟ ଟିକେ ପାଣି ଦେଇଦେବା ଜହ୍ନି ଆଉ ଟିକେ ସିଝିବା ପାଇଁ। ଏବେ କଭର୍ କରିନେବା। ଦେଖନ୍ତୁ, ଏବେ ଚାଲନ୍ତୁ ଚେକ୍ କରିନେବା ଆମ ଜହ୍ନି ସିଝିଲା କି ନାହିଁ। ମସଲା ତେଲ ବି ବାହାରି ଆସିଲାଣି। ଏବେ ଜହ୍ନି ସିଝିଗଲାଣି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।